ଓଡ଼ିଶାର ଯେଉଁ ଶୀତକାଳୀନ ହାତୀ ଗଣନା ଚାଲିଥିଲା, ସେଇଟା ସମାପ୍ତ ହେଇଯାଇଛି। ଆମର ଡାଟା ଏବେ ଫିଲ୍ଡରୁ ଯେଉଁ ଆସିଥିଲା, ସେଇ ଡାଟା ଗୁଡ଼ିକ ପୁରା ତାଳମେଳ କରାଯାଉଛି। ତେଣୁ GPS coordinate ସହିତ ଦେଖିବାକୁ ପଡ଼ୁଛି କେଉଁ ହଟ୍ଟି ଡବଲ୍ କାଉଣ୍ଟିଂ ନ ହେଉ କି ଟସ୍କଟି ଡବଲ୍ କାଉଣ୍ଟିଂ ନ ହେଉ। ମେନଲି କିଛି ଏବେ ଯେଉଁ ଦେଖିଛୁ ଆମେ ଆନାଲିସିସ୍ରେ, ଆମର ଯେଉଁ ସାଙ୍ଚୁରୀ ଭିତରେ ସେତେବେଳେ ଖରାଦିନର ଗଣନା ବେଳକୁ ସାତକୋଶିଆ ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟ ଭିତରେ ଯେଉଁ ହାତୀପଲ ଥିଲେ, ସେମାନେ କିଛି ଏବେ ଜନବସତି ମୁହାଁ ହେଇଛନ୍ତି। କାରଣ ଯେଉଁଟା ବି ଆମେ ଆଶା କରୁଥିଲୁ, ଧାନ କଟା ସେ ହେବା ଆଗରୁ ସେମାନେ ମାଇଗ୍ରେଟ୍ କରନ୍ତି। ସୋ ସେଇ ଯେଉଁ ପ୍ରୋଫାଇଲିଂଟା କରିବାର ଥିଲା, ସେଇଟା ହେଇଯାଇଛି ଆମର। କିନ୍ତୁ ରିପୋର୍ଟଟା କାଲି ସୁଦ୍ଧା ସମ୍ପୂର୍ଣ୍ଣ ହେବ। କାଲି ଆମେ ଗଣମାଧ୍ୟମକୁ ଦେଇପାରିବୁ ପ୍ରକୃତରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଶୀତ ଦିନରେ କେତେ ହାତୀ ଅଛନ୍ତି, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲରୁ କେତେ ହାତୀ ବି ମାଇଗ୍ରେଟ୍ କରିକି ଆସିଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ କାଲି ଦେଇପାରିବୁ।
ସାର୍, 2107 ହାତୀ ରିପୋର୍ଟ ଯାହା ଆସିଛି, ସେ କ'ଣ ସାର୍ ଠିକ୍ କୁହାଯିବ?
ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆମର ଫାଇନାଲ୍ ହେଇନି, ଏକ୍ଜାକ୍ଟଲି କେତେ ଅଛନ୍ତି ତା କହିବାଟା ଏବେ ଟିକେ ସ୍ପେକୁଲେଟିଭ୍ ହେବ। ଆମର ଆଜି ତାର ଉପରେ ଫାଇନାଲ୍ ତର୍ଜମା କରାଯାଉଛି। କାଲି ସନ୍ଧ୍ୟା ସୁଦ୍ଧା ଆମେ ନିଶ୍ଚୟ ଜଣାଇ ଦେଇପାରିବୁ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଶୀତ ଦିନରେ କେତେ ହାତୀ ଅଛନ୍ତି ଆଉ ଆଖପାଖ ରାଜ୍ୟରୁ କେତେ ହାତୀ ଆସୁଛନ୍ତି।